ବିଭିନ୍ନ ସମୟରେ ଏ ସମାଜରୁ ମାନବିକତା ହଜିଯାଉଥିବା ବେଳେ, ଚୋରି, ଡକାୟତ, ଲୁଣ୍ଠନ ଆଜିକା ଦିନରେ ବଢ଼ି ଚାଲିଥିବା ବେଳେ 108 ଆମ୍ବୁଲାନ୍ସ କର୍ମଚାରୀ ଦେଖାଇଛନ୍ତି ମାନବିକତା। ତେବେ ଆଜି ଆମେ ଯେଉଁ ରହିଛି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଇଠି ଆମର ଯେଉଁ 108 ଆମ୍ବୁଲାନ୍ସ ସେବା ରହିଛି, ଗତ 2 ଦିନ ତଳେ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯାଇ 108 ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ କରାଇ ଫେରିବା ସମୟରେ ଦେଖିଥିଲେ ଯେ ତାଙ୍କର କିଛି ମୂଲ୍ୟବାନ ଜିନିଷ ଗୁଡ଼ିକ ଆମ୍ବୁଲାନ୍ସ ମଧ୍ୟ ରହିଯାଇଛି। ତା ମଧ୍ୟରେ ଅନେକ ଆଣ୍ଡ୍ରଏଡ଼୍ ଫୋନ୍ ଏବଂ ତାଙ୍କର ଅତି ଜରୁରୀକାଳୀନ କାଗଜପତ୍ର ଗୁଡ଼ିକ ସେ ବ୍ୟାଗରେ ରହିଥିଲା। ତେବେ ମାନବିକତା ଦୃଷ୍ଟିରୁ ତାଙ୍କର ଘର ଲୋକଙ୍କୁ ଡାକି ଆଜି ସେ ମୂଲ୍ୟବାନ ଜିନିଷ ଏବଂ ସେ ବ୍ୟାଗକୁ ତାଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଏ ମାନବିକତା ଦେଖାଇଥିବା 108ର କର୍ମଚାରୀଙ୍କ ଠାରୁ ବୁଝି ରଖିବା କିପରି ଥିଲା ସେ ଘଟଣାବଳୀ। ଆସନ୍ତୁ ତାଙ୍କରି କଥାରୁ ଶୁଣି ରଖିବା। ଆଜ୍ଞା, କ'ଣ କହିବେ, ସେଦିନ କିପରି ଘଟଣା ଘଟିଥିଲା, କିପରି ଯାଇଥିଲେ ଆପଣ ଉଦ୍ଧାର କରିବାକୁ?
ଶୁଣନ୍ତୁ, ଆମେ ସେଦିନ ତ ରାତିରେ, ବିଳମ୍ବିତ ରାତିରେ ଫେରିଲା, କଟକରୁ ଗୋଟେ ପେସେଣ୍ଟ ଡ୍ରପ୍ କରି ଫେରୁଥିଲୁ। ଆସି ରୁମ୍ରେ ପହଞ୍ଚୁ ଜଷ୍ଟ ଆମକୁ କଲ୍ ଆସିଲା ରାତି 1, 1:30 ଖଣ୍ଡେ ହେବ। କହିଲେ ଯେ ଗୁଲନଗର ପୋଲ କତିରେ ଆକ୍ସିଡେଣ୍ଟ ହେଇଛି। ଆମ ଅଫିସ୍ ଆମକୁ କେସ୍ ଦେଲେ। ଆମେ ଯାଇ ପହଞ୍ଚି ଦେଖିଲା ବେଳକୁ ସେଠି ଲୋକ ଜଣେ ଅଛି, ଫୋନ୍ କରିଛି। ଯାଇ ସେ ଲୋକକୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ଫୋନ୍ କରି ଆମକୁ ଡାକିଥିବାରୁ। ଆମେ ଯାଇ ପହଞ୍ଚି ସେ ଭାଇଙ୍କୁ ପିକ୍ କରିଥିଲୁ। ପିକ୍ କରିକି ତାଙ୍କୁ ଆଣି ଏଠି ଜିଲ୍ଲାର ମୁଖ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ କରିସାରିଲା ପରେ ଡକ୍ଟର ତାଙ୍କୁ ରେଫର୍ କରିଥିଲେ କଟକ। ଆମେ କୌଣସି ତାର କିଛି ତାଙ୍କର କିଛି ଘର କେଉଁଠି କ'ଣ କିଛି ଆମେ ନ ପାଇବାରୁ ତାଙ୍କର ସେଲ୍ ଫୋନ୍ରୁ କଲ୍ ଆସିଲା। ତାଙ୍କର ଜଣେ ବନ୍ଧୁ ଆସି ପହଞ୍ଚିଲେ। ସେ ଆମ ସହିତ ଯାଇକି ସେଠି ଯୋଗାଯୋଗ କରି ଆଡ଼ମିସନ୍ କରି ଡକ୍ଟରଙ୍କୁ ଦେଖେଇ ଆମେ ଫେରିଥିଲୁ।
ତେବେ ସେ ବ୍ୟାଗରେ ଅତି ମୂଲ୍ୟବାନ ଜିନିଷ ଗୁଡ଼ିକ ଥିଲା, ଯେମିତିକି ମୋବାଇଲ ଫୋନ୍, କ୍ୟାସ୍ ହେଉ ବା ଅନ୍ୟାନ୍ୟ ଡକୁମେଣ୍ଟ ଜିନିଷ ଥିଲା। ତେବେ ଆପଣଙ୍କ ପ୍ରତି ଗୋଟେ ଲୋଭ ଆସିଲାନି କି ସେ ଜିନିଷ ରଖିବି, କ'ଣ କରିବି? ଆପଣ କେମିତି ମନରେ ଇଏ ଭାବନା ସୃଷ୍ଟି ହେଲା, ନା ମୁଁ ତାଙ୍କୁ ଫେରାଇ ଦେବା ଆବଶ୍ୟକ, ନିହାତି ଆବଶ୍ୟକ, ତାଙ୍କର ଜରୁରୀ ଜିନିଷଟି ଆମେ ତାଙ୍କୁ ଫେରାଇ ଦେଲେ ନିହାତି ଭାବେ ସେ ଉପକୃତ ହେଇପାରିବେ?
ଶୁଣନ୍ତୁ, ବିଗତ ଦିନେ ତ ବହୁତ ଏମିତି ଜିନିଷ ଫେରା ହେଇଛି, କାହିଁକିନା ସେ ଜିନିଷ ରଖିଲେ ଆମର କିଛି କାମରେ ଆସିବନି।
ଏ ଭାବନାଟା
ପଇସା ହେଉ, ମୋବାଇଲ ହେଉ, ତାଙ୍କର ପର୍ସନାଲ୍ ଡକୁମେଣ୍ଟ ହେଉ, ସେ ଜିନିଷ କୌଣସି କାମରେ ଆମର ଆସିବନି। କାହିଁକିନା ଆମେ ଡ୍ୟୁଟି କରୁଛୁ, ଆମର କର୍ମର ପାରିଶ୍ରମିକ ମୂଲ୍ୟ ପାଉଛୁ। ଆମେ ତାଙ୍କ ପଇସାରେ ଆଗକୁ ଯାଇପାରିବୁନି। ସେ ଜିନିଷ ତାଙ୍କୁ ଫେରାଇ ଦେଲେ ଆମକୁ ସାଟିସ୍ଫାଏ ଲାଗିବ, ତାଙ୍କୁ ବି ଭଲ ଲାଗିବ, ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଆସିବ ବୋଲି ଆମେ ଏଇଟା ଭାବିକି ଆମେ ଫେରେଇଲୁ।
ତେବେ ଆପଣ ଦେଖୁଥିଲେ ଯେଉଁ 108ର କର୍ମଚାରୀ ଯିଏ ରହିଥିଲେ, ଯିଏକି ତାଙ୍କର ଯେଉଁ ମୂଲ୍ୟବାନ ଜିନିଷ ଗୁଡ଼ିକ, ସେ ପ୍ରକୃତରେ ଯେଉଁ ରୋଗୀଙ୍କର ସେବା ଯେଉଁ କରାଯାଏ, ଇଏ 108ର ଯେଉଁ ରହିଛି ଲକ୍ଷ୍ୟ ରହିଛି ରୋଗୀଙ୍କୁ ଠିକ୍ ଟାଇମ୍ରେ ଚିକିତ୍ସିତ କରିବା ପାଇଁ, ତାଙ୍କର ଯେଉଁ ଅଭିଯାନ ସେ ନେଇ ପହଞ୍ଚେଇବେ, ସୁରକ୍ଷିତ ଭାବରେ ତାଙ୍କୁ ଚିକିତ୍ସିତ କରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିବେ। ତେବେ ସେ କାମ ସହିତ ଏ କାମର ଯେଉଁ ରହିଛି ସାମଞ୍ଜସ୍ୟ ବହୁ ଉତ୍ତମ ଭାବେ ସେ ତୁଲେଇଛନ୍ତି। ତେବେ ସିଏ ଯାହା ଯେଉଁ ମୂଲ୍ୟବାନ ଜିନିଷ ଯାହାର ଥିଲା, ଯେଉଁ ପରିବାର ଥିଲା, ତାଙ୍କ ପରିବାର ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯିଏକି ଆଜି ନିଜେ ଜିନିଷ ପାଇଛନ୍ତି। ତାଙ୍କର ଅନୁଭୂତି କ'ଣ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କିପରି ଲାଗୁଛି ଆଜି ଆପଣଙ୍କ ଯେଉଁ ସବୁ ଜିନିଷ ଆସିଥିଲା ଆଜି ମିଳିଲା?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ବି ମାନବିକତା ବଞ୍ଚି ରହିଛି। ଆଉ ଆଜି ଭଳି ଦିନରେ ସେ ଯେଉଁ ଏଭଳି ମାନେ ପଦକ୍ଷେପଟା ନେଇଛନ୍ତି, ଆମେ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବୁ। ଆଉ ସବୁବେଳେ ମୁଁ ଭାଇଙ୍କ ନମ୍ବର ବି ନୋଟ୍ କରିଛି। ମାନେ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଆମେ ଭାବିନଥିଲୁ କେବେ, ଆମେ ଯାହାକି ଲକ୍ଷାଧିକ ଟଙ୍କାର ଜିନିଷ ଥିଲା, ଆମେ ସେଇଟା ଫେରି ପାଇବୁ ବୋଲି। ଆଉ ମୁଁ ଯେତେବେଳେ କଲ୍ କରିଥିଲି, ଭାଇ ତୁରନ୍ତ କହିଥିଲେ ଯେ ଆମେ ସବୁ ପ୍ରକାର ଆପଣଙ୍କର ଇଏ କରିଛୁ, ଆମେ ରେକର୍ଡ଼ିଂ କରି ରଖିଛୁ, କେମିତି କ'ଣ ଆମେ ସବୁ ରଖିଛୁ, ଆଉ ଆପଣଙ୍କର କିଛି ବି ଜିନିଷ ମିସ୍ ନାହିଁ, ଆପଣ ନିଜେ ପଚାରି ପାରନ୍ତି। ପେସେଣ୍ଟ ବି ସେତେବେଳକୁ ହୋସ୍ ଆସିଯାଇଥିଲେ, ଆଉ ଏବେ ସିଏ ସୁସ୍ଥ ଅଛନ୍ତି। ଆଉ ସିଏ ବି ମୋତେ ଜଣେଇଥିଲେ, ଯାହା ଯାହା ଗୋଟି ଗୋଟି କରି ଜଣେଇଥିଲେ, ଆଉ ସେଇ ଅନୁସାରେ ଭାଇ ବି ମୋତେ ସେଗୁଡ଼ିକୁ ହ୍ୟାଣ୍ଡ ଓଭର କଲେ।
ତେବେ ସେ ଯେଉଁ ମୂଲ୍ୟବାନ ଜିନିଷ ଗୁଡ଼ିକ ଥିଲା, କ'ଣ କ'ଣ ଥିଲା? ଯଦି ବି ଚାହିଁଥାନ୍ତେ ସେ ରଖିପାରିଥାନ୍ତେ। ସେ ଆପଣ କ'ଣ ଅତି ଆବଶ୍ୟକ ଜିନିଷ ତା ଦେହରେ ଥିଲା କି?
ହଁ, ଯେହେତୁ ସାନ ଭାଇ ଆମର ଓପୋ କେୟାରରେ କାମ କରୁଥିଲେ, ତ ସେ ଓପୋ କେୟାରର ମ୍ୟାନେଜର ଥିଲେ। ତାଙ୍କ ପାଖରେ 5-6ଟି ମାନେ କଷ୍ଟମରର ହ୍ୟାଣ୍ଡସେଟ୍ ଥିଲା, ଯାହାର ମୂଲ୍ୟ କି ଲକ୍ଷାଧିକ ଟଙ୍କା ହେବ। ଆଉ ପାଖାପାଖି ଯାହା ବି ପଇସା ଥିଲା, 1000 ଟଙ୍କା, 1100 ଟଙ୍କା ଯାହା ବି ଥିଲା, ସିଏ ଭାଇ ଆମକୁ ହସ୍ତକ୍ଷେପ କରିଛନ୍ତି, ସବୁ ଆମକୁ ଫେରେଇ ଦେଇଛନ୍ତି। ଯାହା ଯାହା ବି ଥିଲା ଗୋଟେ ଗୋଟେ କରି ଫେରେଇଛନ୍ତି।
ତେବେ ଆପଣ ଦେଖୁଥିଲେ ଏଠି 108 ଆମ୍ବୁଲାନ୍ସ ସେବା କେବଳ ରୋଗୀଙ୍କୁ ଚିକିତ୍ସିତ କରିବା ଉପରେ ସୀମିତ ନୁହେଁ। ଏକ ଉଦାହରଣ ଏଠି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଠିକି ମାନବିକତାର ପରିଚୟ ଦେଇଛନ୍ତି ଜଣେ 108 ସେବା ଯୋଗାଉଥିବା କର୍ମଚାରୀ ଏବଂ ତାଙ୍କର ମଧ୍ୟ ଯିଏ ଅଛନ୍ତି ଅଫିସର ଆମ କତିରେ ଅଛନ୍ତି, ଆମେ ତାଙ୍କଠୁ ବୁଝି ରଖିବା ଏ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆଜ୍ଞା, କ'ଣ କହିବେ, ଆପଣଙ୍କର କର୍ମଚାରୀ ଯେଉଁ ଏଭଳି କାର୍ଯ୍ୟ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମେ ତ ବହୁତ ଖୁସି ଅନୁଭବ, ଗର୍ବ ଅନୁଭବ କରୁଛୁ। ଆଉ ଏଇଟା ଆମର କଣ୍ଟିନ୍ୟୁ ପ୍ରୋସେସ୍। ସେ ଜିଲ୍ଲାରେ ଆମେ ଏମିତି ବହୁତ ଆଗରୁ ଉଦାହରଣ ଅଛି, ଜୀବନ ବଞ୍ଚାଇବା ସହିତ ଲୋକଙ୍କର ଜିନିଷ ଫେରେଇଛୁ। ଆମେ ତାଙ୍କୁ ରିଏଲ୍ ଟାଇମ୍ରେ ଯାଇ ପହଞ୍ଚିକି ଲାଇଫ୍ ସେଭିଂ କରିଛୁ, ସେଇଟା ଆମ ପାଇଁ ବହୁତ ଗର୍ବର ଜିନିଷ। ଏବଂ ଏଇ ଯେଉଁ ଜିନିଷଟା, ଏଇ ଆଜି ଯେଉଁ ପିଲାମାନେ ଉଦାହରଣ ଦେଇଛନ୍ତି, ଏଇ ଟାଇପ୍ର ଉଦାହରଣ ଆଗରୁ ବି ରହିଛି ଆଉ ଆଗକୁ ବି ରହିବ। ଆମେ ଯାହାର ବି ପେସେଣ୍ଟ, ଅନନୋନ୍ ପେସେଣ୍ଟ ହେଉ କିମ୍ବା ତାଙ୍କର କେହି ନଥିଲେ ବି, ଆମେ ସବୁ ଜିନିଷ ଆଣିକି ଥାନାରେ ଦେଉ କିମ୍ବା ତାଙ୍କ ପର୍ସନାଲ ତାଙ୍କ ଘର ଲୋକଙ୍କୁ ଫୋନ୍ କରିକି ଜଣେଇ ଦେଉ, ଏଇଆ ଜିନିଷ ଛାଡ଼ି ଦେଇଛନ୍ତି। କିଛି ଲୋକ ବି ଗାଡ଼ିରେ ବି ଭୁଲରେ ଛାଡ଼ିକି ପଳାନ୍ତି ଜିନିଷ, ସେଗୁଡ଼ା ସବୁ ଆମେ ଫେରାଉ। ଆମର ଏଇଟା ହେଉଛି ମାନେ ମାନବିକତା, ଆମେ ଏସବୁ ଜିନିଷ ପାଳନ କରୁ ସବୁବେଳେ।
ତେବେ ଆପଣ ଦେଖୁଥିଲେ, ଏଠି କେନ୍ଦ୍ରାପଡ଼ାରେ ଏକ ନିଆରା ଉଦାହରଣ ସୃଷ୍ଟି ହେଇଛି। ଏଠି ଜୀବନ ସହିତ ଧନ ଜୀବନ ଯେଉଁ ରକ୍ଷା କରିବାର ଯେଉଁ ଶପଥ ନେଇଛନ୍ତି 108ର ଆମ୍ବୁଲାନ୍ସର କର୍ମଚାରୀ, ସାରା ଓଡ଼ିଶାକୁ ଏ ବାର୍ତ୍ତା ଦେଉଛନ୍ତି ଯେ ପ୍ରକୃତରେ କେବଳ ଜୀବନ ରକ୍ଷା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ଲୋକଙ୍କ ଜୀବନ ସହିତ ତାଙ୍କର ଯେଉଁ ରହିଛି ମୂଲ୍ୟବାନ ସମ୍ପଦ, ତାକୁ ମଧ୍ୟ ଦାୟିତ୍ୱରେ କିପରି ଦାୟିତ୍ୱ ଯେଉଁ ରହିଛି ତାଙ୍କର, ସିଏ କିପରି ଭାବେ ତୁଲାଉଛନ୍ତି, ସେ ମଧ୍ୟ ଏକ ବଡ଼ ଉଦାହରଣ ଆଗାମୀ ଦିନରେ ପାଲଟିବ ସମସ୍ତଙ୍କ ପାଇଁ। ସାରା ଓଡ଼ିଶାକୁ ଏ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ମୁଖ୍ୟ ଚିକିତ୍ସାଳୟରେ ଯିଏ ଅଛନ୍ତି 108 ଆମ୍ବୁଲାନ୍ସ ସେବା। ତେବେ ଆମ୍ବୁଲାନ୍ସ ସେବା କର୍ମଚାରୀ ଯେଉଁ ଦେଇଛନ୍ତି, ଯେଉଁ ମେସେଜ ଦେଇଛନ୍ତି ସାରା ଓଡ଼ିଶାକୁ ଯେ ସଚୋଟତା ନିହାତି ରୂପେ ଆଜି ଯଦି ଆମେ କାହାକୁ ସାହାଯ୍ୟ ସହଯୋଗ କରୁଛୁ, ତେବେ ଆଗାମୀ ଦିନରେ ତା ପ୍ରତିଫଳନ ହୋଇକି ଆମରି ନିକଟକୁ ଆସିବ ବୋଲି ସେ ଏକ ବାର୍ତ୍ତା ଦେଇଛନ୍ତି। ଏବଂ ଏହି ସଚୋଟତା ଆଗକୁ ସାଧାରଣ ଲୋକମାନଙ୍କ ପ୍ରତି ଏକ ଯେଉଁ ରହିଛି ନିମ୍ନମାନଙ୍କର ଯେଉଁ ମାନସିକତା, ତାକୁ ଶେଷ କରି ଏକ ଉତ୍କୃଷ୍ଟ ମାନସିକତା ସୃଷ୍ଟି କରିବାରେ ସହାୟକ ହେବ ବୋଲି ଆମର ଆଶା ଏବଂ ଭରସା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।